ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ସିଏମ୍ ବୀରେନ ସିଂଙ୍କ ପ୍ରୟାସ। ମଣିପୁରରେ ସଦ୍ୟ ଅସ୍ଥିରତା ଓ ସଙ୍କଟ ଲଗାତାର ବଢ଼ି ଚାଲିଛି। ଏହି ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ନାଗା ସମ୍ପ୍ରଦାୟର ନେତାଙ୍କୁ ଶାନ୍ତି ସ୍ଥାପିତ କରିବା ଦିଗରେ ପ୍ରମୁଖ ଭୂମିକା ନିଭାଇବାକୁ ଅପିଲ କରିଛନ୍ତି। ବର୍ତ୍ତମାନ ସମସ୍ୟାଗୁଡ଼ିକର ସମାଧାନ ଓ ଶାନ୍ତିର ପ୍ରତିଷ୍ଠା ପାଇଁ ଏକ ତୃତୀୟ ପକ୍ଷର ଆବଶ୍ୟକତା ରହିଛି। ଅନ୍ୟମାନଙ୍କ ପାଇଁ ସାଜିବେ ଉଦାହରଣ। 17 ଜଣ ଭିନ୍ନକ୍ଷମଙ୍କୁ ମିଳିଲା 17 ଇ ରିକ୍ସା। ରୋଜଗାରକ୍ଷମ ହେବେ ଭିନ୍ନକ୍ଷମ, ଆର୍ଥିକ ସହ ସାମାଜିକ ସ୍ତରରେ ପ୍ରତିଷ୍ଠା ଲାଭ କରିବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଭିନ୍ନକ୍ଷମଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ ଦିଆଯାଇଛି ଇ ରିକ୍ସା। ଭଦ୍ରକ ଜିଲ୍ଲାରେ 17 ଜଣ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ 17 ରିକ୍ସା ଏବଂ କିଟ୍ ବଣ୍ଟନ ପରେ ସେମାନେ ବେଶ ଉତ୍ସାହିତ ଅଛନ୍ତି। ମହାପ୍ରଭୁଙ୍କ ଦର୍ଶନ କଲେ ବାଗେଶ୍ୱର ବାବା, ସେବନ କଲେ ମହାପ୍ରସାଦ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।